ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ସମସ୍ତଙ୍କ ସାମ୍ନାରେ ଆଜି ମୁକ୍ତି ଆଜି ସେଇ ଡିଭୋର୍ସ ପେପରକୁ ଜାଳି ଦେଇକି କହିବେ ନା, ଏ ଡିଭୋର୍ସ ପେପର ରହିଲା, ଏ ଡିଭୋର୍ସ ପେପର ତ ଜଳିଗଲା, ଆଉ ଏଥିରେ ଥିବା ସବୁ ବାଧା ବିଘ୍ନ ମଧ୍ୟ ଜଳିପଡ଼ି ସାରଖାର ହୋଇଗଲା। ତାପରେ ସେଠି ନାତାଶାଙ୍କୁ ଏକ ଶକ୍ତ ଆଉ ଲାଲି ପିଇସି ମଧ୍ୟ କହିବେ କି ସେଇ ଖୁସିରେ ତୁ ମୁହଁ ମିଠା କରିଦେ ନାତାଶା। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ପରିବର୍ତ୍ତନ, କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ତୋରି ପାଇଁ ତ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଗୋଟେ ଦେଖିବା ପାଇଁ ପାଇବେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଦେଖିବା ପାଇଁ ପାଇବେ, ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆଜି ଯେତେବେଳେ ଡାଇନିଂ ହଲ୍ରେ ସମସ୍ତେ ଥାଆନ୍ତି, ଆଜି ନାତାଶା ଆଜି ବହୁତ ଖୁସି ହୋଇକି ଆଦି ମୁକ୍ତିଙ୍କର ଡିଭୋର୍ସ ପେପରକୁ ଧରିକି ଲାଲି ପିଇସିଙ୍କ ସାମ୍ନାରେ ବହୁତ କିଛି ଗପୁଥିବ। ତାପରେ ମୁକ୍ତି ସେଇ ଟାଇମ୍ରେ ଆସିକି ପହଞ୍ଚିଯିବେ ଆଉ ସେ ଗୋଟେ ମାଚିସ୍ ମାରି ସେ ଯେଉଁ ଡିଭୋର୍ସ ପେପରକୁ ପୁରା ଜାଳିପୋଡ଼ି ସାରଖାର କରିଦେବେ। ଆଉ ତାପରେ ଏପଟରେ ଲାଲି ପିଇସି ଖୁସି ହୋଇଯାଉଥିବେ। ତାପରେ ମୁକ୍ତି କହିବେ, ତମେ କାହାଠାରୁ ଜବରଦସ୍ତି ଡିଭୋର୍ସ ପେପରରେ ସାଇନ୍ କରିଦେଲେ ଡିଭୋର୍ସ ହୋଇଯାଏନି। ଡିଭୋର୍ସ ପେପର ତ ଏବେ ଜଳିଗଲା, ନା କୌଣସି ପେପର ରହିଲା, ନା କୌଣସି ତୁମ ପାଖରେ ପ୍ରମାଣ ରହିଲା, ଆମେ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହେବୁ। ତାପରେ ଲାଲି ପିଇସି କହିବେ, ନାତାଶା, ସେଇ ଖୁସିରେ ତୁମେ ମୁହଁ ମିଠା କରିଦିଅ। ତେବେ ଦର୍ଶକ ବନ୍ଧୁ, ଏବେ ଆଦି ମୁକ୍ତିଙ୍କ ପ୍ରେମ ସମ୍ପର୍କରେ ଏବେ କିଏ ପୁଣି ଥରେ ଫାଟକ ସୃଷ୍ଟି କରିବ? ଏବେ ଡିଭୋର୍ସ ପେପର ତ ଜଳିପୋଡ଼ି ସାରଖାର ହୋଇଗଲା, ଏବେ ଆଗକୁ କାହାଣୀରେ କ'ଣ ଆସିବ ନୂଆ ପରିବର୍ତ୍ତନ, କ'ଣ ଆସିବ ନୂଆ ଟୁଇଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।